ପେଟ୍ରୋଲ କାର୍ଡ଼ କରିଥିଲୁ, ତେଲ ଦୁର୍ନୀତି ରଖିବା ପାଇଁ ଆମେ ପେଟ୍ରୋଲ କାର୍ଡ଼ କରିଥିଲୁ। ମୁଁ ଭାବୁଛି ଯେ ପେଟ୍ରୋଲ କାର୍ଡ଼ ଆମେ ଯେତେବେଳେ କରିଛୁ, ନିଶ୍ଚିନ୍ତ ଆମେ ଲାଭବାନ ହେଇଛୁ, ବିଏମ୍ସି ଲାଭବାନ ହେଇଛି। ଆଉ ତେଲ ଚୋରି କଥା ଯେଉଁ ଉଠାଉଛନ୍ତି, ବିଭିନ୍ନ ଆମେ ମେୟର ଏବେ ବି ଗୋଟେ ମିଟିଂ ନେଇଥିଲେ ଯେ ଆମ ଗୋଟେ ଗାଡ଼ି ଧର ମଶା ଗାଡ଼ି ଯେଉଁ ପଠାଗଲା, ଦେଢ଼ ଘଣ୍ଟାକୁ ଆମେ 70 ଲିଟର ତେଲ ଦେଉଛୁ। ସେ ଘଣ୍ଟେ 20 ମିନିଟ୍ କଲା କି ଘଣ୍ଟେ 40 ମିନିଟ୍ କଲା, 10-15 ମିନିଟ୍ ରଖିଦେଇକି 2-4 ଲିଟର ଯେଉଁ ରଖିଦେଉଛନ୍ତି ତେଲ, ତା ପାଇଁ ତାଗିଦ କରାହେଇଛି। ଓ ଏମିତି ଯଦି କିଛି ଅଭିଯୋଗ ଆସେ, ତାଙ୍କ ଉପରେ କଡ଼ା ପଦକ୍ଷେପ ନିଆହେବ ବୋଲି ଚେତାବନୀ ବି ଦିଆଯାଇଛି। ଓ ସବୁ କର୍ପୋରେଟରଙ୍କୁ କୁହାଯାଇଛି ଯେ ଆପଣଙ୍କର ମିନିମମ୍ ଦେଢ଼ ଘଣ୍ଟା ବୁଲିବା ଦରକାର, ଗାଡ଼ିରେ ତେଲ ଦରକାର। ଆଉ ଯେଉଁମାନେ ଗାଡ଼ିରେ ପେଟ୍ରୋଲ କାର୍ଡ଼ ନେଉଛନ୍ତି, ଆଗରୁ କ'ଣ ହେଉଥିଲା ଯେ ଆପଣଙ୍କର ଦିଆଯାଉଥିଲା, ଚିଟ୍ ଦିଆଯାଉଥିଲା। ଆମେ ଦେଖିଲୁ ଯେ ଚିଟ୍ରେ କିଛି ଦୁର୍ନୀତି ହେଉଛି ବୋଲି ଗନ୍ଧ ପାଇଲୁ। ତ ମେୟର ସେଥିପାଇଁ ଗୋଟିଏ ଯୋଜନା ତିଆରି କଲେ ଓ କାର୍ଡ଼ ତିଆରି କଲେ। କମିଶନର ଯିଏ ଥିଲେ ଆଗରୁ, କୁଲାଙ୍ଗେ ଯେଉଁ ଥିଲେ ଆମର ବିଜୟ କୁଲାଙ୍ଗେ, କମିଶନର ଆଉ ମେୟର ମିଶିକି ଗୋଟିଏ କରିଥିଲେ ପେଟ୍ରୋଲ କାର୍ଡ଼ ଓ ସେଥିରେ ଆମେ ଲାଭବାନ ହେଇଛୁ। ଟୋକନ ଆମର 60 ଲକ୍ଷ ଟଙ୍କାଟା ଯେଉଁଟା ଦିଆଯାଇଥିଲା, ସେଇଟା ପେଟ୍ରୋଲ କାର୍ଡ଼ରେ ଆଡ଼୍ ହେଇଛି। ତ କାମ ଆଗ ଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ବଢ଼ିଛି। ଟିଟିଏସ୍ରେ ଗାଡ଼ି 12ଟା, ଏକ୍ସଟ୍ରା ଗାଡ଼ି 12ଟା ଲାଗିଛି। ଓ ଶୀତ ଦିନ ଆମେ ମଶା ଧୂଆଁ ନିଶ୍ଚିନ୍ତ ଭାବରେ ଆମେ ସବୁ ୱାର୍ଡ଼କୁ ପଠାଉଛୁ, ପ୍ରାୟତଃ ୱାର୍ଡ଼କୁ ପଠାଉଛୁ। ଆମେ ଯେ ଆମେ ଦେଉଛୁ 70 ଲିଟର ତେଲ, ଦେଢ଼ ଘଣ୍ଟାକୁ 70 ଲିଟର ତେଲ ଦେଉଛୁ। ତ ନିଶ୍ଚିନ୍ତ ତେଲ ବଢ଼ିବାଟା ସ୍ୱାଭାବିକ କଥା। ଯେତେବେଳେ କାମ ଅଧିକା ହୁଏ, ତେଲ ନିଶ୍ଚିନ୍ତ ବଢ଼ିବ। ଯେତେବେଳେ ଆପଣ ତର୍ଜମା କରିବେ, ଆଗ ଅପେକ୍ଷା ଯେଉଁ ତେଲର ଖର୍ଚ୍ଚ ନିଶ୍ଚିନ୍ତ କମ୍ ରହିବ। ଯେହେତୁ କମିଶନର ତିନିଟା ବିଭାଗରେ ଅଛନ୍ତି, ତ ସିଏ କିଛି ତାଙ୍କର କାମ ଯେଉଁ ଡେପୁଟି କମିଶନରମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ବିଭିନ୍ନ କାମ ଦେଇଛନ୍ତି। କାରଣ ଆମର କାମ ହେବା ଦରକାର, କ୍ୱାଲିଟି କାମ ହେବା ଦରକାର। ଓ ସେଥିପାଇଁ ଆମର ଯେଉଁ ଡେପୁଟି କମିଶନର ଅଛନ୍ତି, କିଛି କିଛି ଦାୟିତ୍ୱ ନେଇଛନ୍ତି, ଯେଉଁ ଦାୟିତ୍ୱରେ କି ସେମାନଙ୍କର ତାଙ୍କୁ ଦିଆଯାଇଛି କେଉଁଠି ଟେଣ୍ଡର ପାର୍ଟିସିପେଟ୍ ଯିଏ କରୁଛି ତାଙ୍କ ସହିତ ଆଲୋଚନା କରିବା ପାଇଁ, କେଉଁଠି ଦିଆଯାଇଛି ଯେ ଟେଣ୍ଡର ଖୋଲିବା ପାଇଁ। ବିଭିନ୍ନ ଜାଗାରେ ବିଭିନ୍ନ ଯେଉଁ କମିଶନରଙ୍କ ପାୱାରଟାକୁ ଯେଉଁଟା ଦିଆଯାଇଛି, ବିଭିନ୍ନ ଓଏସ୍ମାନଙ୍କୁ ଦିଆଯାଇଛି, କାମ ସହଜ ପାଇଁ ଏସବୁ ଦିଆଯାଇଛି।